ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ? କିଏ ସେ ଏମିତି ଅଦୃଶ୍ୟ ଶକ୍ତି ଯିଏ ଆପଣଙ୍କୁ ସଫଳତା ପାଇବାକୁ ହିଁ ଦେଉନାହିଁ? ସେ କିଏ ଅଟେ ଯିଏ ସବୁ ସମୟରେ ଆପଣଙ୍କର ପ୍ରତିବନ୍ଧକ ସାଜୁଛି? ଏହି ପ୍ରଶ୍ନ ଥରେ ନିଜେ ଦର୍ପଣ ସାମ୍ନାରେ ଛିଡ଼ା ହୋଇ ପଚାରନ୍ତୁ। ଏହାର ଉତ୍ତର ଆପଣଙ୍କୁ ସହଜରେ ମିଳିଯିବ, ନିଜର ସବୁଠାରୁ ବଡ଼ ଶତ୍ରୁ ଆପଣ ନିଜେ ଅଟନ୍ତି ବୋଲି। ଆପଣ ନିଜେ ନିଜର ପ୍ରତିବନ୍ଧକ ସାଜିଛନ୍ତି। ଆମକୁ ଅନ୍ୟ କାହା ସହିତ ପ୍ରତିଦ୍ୱନ୍ଦିତା କରିବାର ନାହିଁ, ବରଂ ନିଜ ସହିତ ପ୍ରତିଦ୍ୱନ୍ଦିତା କରିବାର ଅଛି। ନିଜର ରେକର୍ଡ ନିଜେ ଭାଙ୍ଗିବାର ଅଛି। ପୂର୍ବଥର ଅପେକ୍ଷା ଏଥର କେମିତି ଭଲ କରିବାକୁ ଚେଷ୍ଟା କରନ୍ତୁ। ନିଜକୁ ଅନ୍ୟ କାହା ସହିତ ତୁଳନା କରିବା ଅପେକ୍ଷା ନିଜ ସହିତ ତୁଳନା କରନ୍ତୁ। କେତେ ବଦଳିଛନ୍ତି, ଲକ୍ଷ୍ୟ କଣ ଥିଲା, କେତେ ହାସଲ କରିଛନ୍ତି, କେତେ ଦୂର ସଫଳ ହୋଇଛନ୍ତି ଏବଂ ଆଗକୁ ଅଧିକ କେମିତି ଭଲ କରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଦୁନିଆକୁ ଜିତିବାକୁ ହେଲେ ପ୍ରଥମେ ନିଜକୁ ଜିତିବାକୁ ପଡିବ। ଆଉ ଯିଏ ନିଜକୁ ଜିତିଗଲା, ସେ ଦୁନିଆକୁ ସହଜରେ ଜିତି ଯାଇପାରିବ। କାଲିଠୁ ଆରମ୍ଭ କରିବି, ଏ ସପ୍ତାହରେ କରିବି, ଆସନ୍ତା ମାସଠୁ ଷ୍ଟାର୍ଟ କରିବି, ଆର ବର୍ଷଠାରୁ ଆରମ୍ଭ କରିବି, ଭଲ ସମୟ ଆସିଲେ ଆରମ୍ଭ କରିବି। ଭଲ ସମୟ କେବେ ବି ଆସିନଥାଏ, ସମୟକୁ ଭଲ ବନେଇବାକୁ ପଡିଥାଏ। ଆଉ ଆପଣ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ସମୟକୁ ଭଲ ବନେଇ ପାରିବେ, ଯଦି ଆପଣଙ୍କ ଭିତରେ କିଛି ଦୃଢ ଇଚ୍ଛା ଶକ୍ତି ଅଛି, କିଛି କରି ଦେଖେଇବାର ଅଛି। ଲୋକମାନେ ଆପଣଙ୍କୁ ମାନସିକ ଚାପ ଦେଇପାରନ୍ତି, ଆପଣଙ୍କ ମନ ଭାଙ୍ଗି ପାରନ୍ତି, କିନ୍ତୁ ଆପଣଙ୍କୁ କେବେ ସେମାନେ ଅଟକେଇ ପାରିବେ ନାହିଁ। ଅନ୍ଧାର ଯେତେ ଚାହିଁଲେ ବି ସୂର୍ଯ୍ୟକୁ ଅଟକେଇ ପାରେ ନାହିଁ। ସୂର୍ଯ୍ୟଙ୍କର ଗୋଟିଏ କିରଣରେ ଅନ୍ଧାର କୁଆଡ଼େ ଉଭାନ ହୋଇଯାଏ। ସେମିତି।